ସନାତନ ସଂସ୍କୃତିରେ ଭଗବାନ ଶିବ ବା ମହାଦେବଙ୍କୁ ସମସ୍ତେ ମାନନ୍ତି। ସେ ଭୋଳାନାଥ, ଶଙ୍କର, ମହେଶ, ରୁଦ୍ର, ନୀଳକଣ୍ଠ, ଗଙ୍ଗାଧର ଭଳି ଅନେକ ନାମରେ ଜଣାଶୁଣା। ତନ୍ତ୍ର ସାଧନାରେ ସେ ଭୈରବ ନାମରେ ମଧ୍ୟ ପରିଚିତ। ହିନ୍ଦୁ ଧର୍ମର ମୁଖ୍ୟ ଦେବତାମାନଙ୍କ ମଧ୍ୟରୁ ଶିବ ହେଉଛନ୍ତି ଅନ୍ୟତମ। ବେଦରେ ତାଙ୍କ ନାମ ରୁଦ୍ର। ଶଙ୍କରଙ୍କୁ ବିନାଶର ଦେବତା ବୋଲି ମଧ୍ୟ କୁହାଯାଏ। ଶିବ ବ୍ରହ୍ମାଣ୍ଡର ସୃଷ୍ଟିର ଅସ୍ତିତ୍ୱ ଏବଂ ବିନାଶର ଅଧିପତି। ଯଦିଓ ଶିବଙ୍କର ଅର୍ଥ ମଙ୍ଗଳକାରୀ ବୋଲି ବିବେଚନା କରାଯାଏ, ତଥାପି ସେ ନିଜ ଅଧୀନରେ ସର୍ବଦା ଉଭୟ ଲୟ ଏବଂ ପ୍ରଳୟକୁ ରଖିଥାନ୍ତି। ରାବଣ, ଶନି, କାଶ୍ୟପ ଋଷି ଇତ୍ୟାଦି ତାଙ୍କର ଭକ୍ତ। ତାହେଲେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କ ସହ ଜଡ଼ିତ କିଛି ରହସ୍ୟ ବିଷୟରେ। ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିରୁ ଜନ୍ମ ହୋଇଥିବା ବେଳେ ଶିବ ଭଗବାନ ବିଷ୍ଣୁଙ୍କ କପାଳ ତେଜରୁ ଉତ୍ପନ୍ନ ହୋଇଛନ୍ତି। କେତେକ ପୁରାଣରେ ଭଗବାନ ଶଙ୍କରଙ୍କୁ ଶିବ କୁହାଯାଏ, କାରଣ ସେ ନିରାକାର ଶିବଙ୍କ ସହିତ ସମାନ। ନିରାକାର ଶିବଙ୍କୁ ଶିବଲିଙ୍ଗ ଆକାରରେ ପୂଜା କରାଯାଏ। ଶଙ୍କରଙ୍କୁ ସର୍ବଦା ଯୋଗୀ ଭାବରେ ଦେଖାଯାଏ। ଅନେକ ସ୍ଥାନରେ ଶଙ୍କରକୁ ଶିବଲିଙ୍ଗ ଉପରେ ଧ୍ୟାନ କରୁଥିବାର ଚିତ୍ରଣ କରାଯାଏ। ତେଣୁ ଶିବ ଏବଂ ଶଙ୍କର ଦୁଇଟି ଭିନ୍ନ ସତ୍ତା। ଜଳନ୍ଧର ନାମକ ଏକ ରାକ୍ଷସ ଭଗବାନ ଶଙ୍କରଙ୍କ ତେଜରୁ ଜନ୍ମ ହୋଇଥିଲେ। ତେଣୁ ଜଳନ୍ଧରଙ୍କୁ ଭଗବାନ ଶିବଙ୍କର ଏକ ଅଂଶ ଭାବରେ ବିବେଚନା କରାଯାଏ। ଭୂମା ନାମକ ଏକ ଅସୁର ଭଗବାନ ଭୋଳାନାଥଙ୍କ ଏକ ଝାଳ ବୁନ୍ଦାରୁ ଜନ୍ମ ହୋଇଥିଲେ। ଏହା ବ୍ୟତୀତ କେତେକ ପୌରାଣିକ କାହାଣୀରେ ବର୍ଣ୍ଣନା କରାଯାଇଛି ଯେ ଅନ୍ଧକ ଏବଂ ଖୁଜା ମଧ୍ୟ ଭଗବାନ ଶଙ୍କରଙ୍କ ପୁତ୍ର ଥିଲେ, କିନ୍ତୁ ଧାର୍ମିକ ଶାସ୍ତ୍ରରେ ଏହି ଦୁଇ ଜଣଙ୍କ ବିଷୟରେ କୌଣସି ଉଲ୍ଲେଖ ହୋଇନାହିଁ। ପୁରାଣ ଅନୁଯାୟୀ ଭଗବାନ ଶିବଙ୍କ ପ୍ରଥମ ଶିଷ୍ୟ ସପ୍ତ ଋଷି ଥିଲେ। ବିଶ୍ୱାସ କରାଯାଏ ଯେ ସପ୍ତ ଋଷିମାନେ ଭଗବାନ ଶିବଙ୍କ ଜ୍ଞାନକୁ ପୃଥିବୀରେ ବିସ୍ତାର କରିଥିଲେ, ଯେଉଁ କାରଣରୁ ବିଭିନ୍ନ ଧର୍ମ ଏବଂ ସଂସ୍କୃତି ସୃଷ୍ଟି ହୋଇଥିଲା। ଭଗବାନ ଶିବ ଗୁରୁ ଶିଷ୍ୟର ପରମ୍ପରା ଆରମ୍ଭ କରିଥିବା ମଧ୍ୟ କୁହାଯାଏ। ଶିବ ଶିଷ୍ୟମାନଙ୍କ ମଧ୍ୟରେ ବୃହସ୍ପତି, ବିଶାଲାକ୍ଷ, ଶୁକ୍ର, ସହସ୍ରାକ୍ଷ, ମହେନ୍ଦ୍ର, ପ୍ରାଚେତସ, ମନୁ, ଭରଦ୍ୱାଜ ରହିଥିଲେ। ଭଗବାନ ଶିବଙ୍କର ଦୁଇ ଜଣ ପତ୍ନୀ ଥିଲେ, ପ୍ରଥମେ ଦେବୀ ସତୀ ଏବଂ ଦ୍ୱିତୀୟ ମାତା ପାର୍ବତୀ। କିନ୍ତୁ ଯଦି ହିନ୍ଦୁ ପୁରାଣକୁ ବିଶ୍ୱାସ କରାଯାଏ, ତେବେ ଭଗବାନ ନୀଳକଣ୍ଠେଶ୍ୱର ଜଣେ କି ଦୁଇ ଜଣ ନୁହଁ, ବରଂ ଚାରି ଜଣଙ୍କୁ ବିବାହ କରିଥିଲେ। ସେ ଏହିସବୁ ବିବାହ କେବଳ ଆଦିଶକ୍ତିଙ୍କ ସହିତ କରିଥିଲେ। ଭଗବାନ ଶିବଙ୍କର ପ୍ରଥମ ବିବାହ ମାତା ସତୀଙ୍କ ସହ ହୋଇଥିଲା, ଯିଏ ପ୍ରଜାପତି ଦକ୍ଷଙ୍କ କନ୍ୟା ଥିଲେ। ମାତା ସତୀ ତାଙ୍କ ବାପାଙ୍କ ଦ୍ୱାରା ଭଗବାନ ଶିବଙ୍କ ଅପମାନ ସହି ନପାରି ନିଜ ଜୀବନକୁ ବଳିଦାନ ଦେଇଥିଲେ। ଏହାପରେ ହିମାଳୟ କନ୍ୟା ପାର୍ବତୀ ଭାବରେ ଜନ୍ମିତ ଆଦିଶକ୍ତି ଦ୍ୱିତୀୟ ଥର ଭଗବାନ ଶିବଙ୍କୁ ବିବାହ କରିଥିଲେ। ଆମ ଶାସ୍ତ୍ରରେ ଦେବୀ ଉମାଙ୍କୁ ଭଗବାନ ଶିବଙ୍କ ତୃତୀୟ ପତ୍ନୀ ଭାବରେ ବର୍ଣ୍ଣନା କରାଯାଇଛି। ମାତା ମହାକାଳୀଙ୍କୁ ଭଗବାନ ଶିବଙ୍କ ଚତୁର୍ଥ ପତ୍ନୀ ବୋଲି ବର୍ଣ୍ଣନା କରାଯାଇଛି। ସେ ଏହି ପୃଥିବୀରେ ଥିବା ଭୟଙ୍କର ରାକ୍ଷସମାନଙ୍କୁ ବିନାଶ କରି ତିନି ଲୋକଙ୍କୁ ସୁରକ୍ଷା ଦେଇଥିଲେ।